My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କ ଗଣିତ, ଯେଉଁଟାକି ସେଟ୍। ପିଲାମାନେ, ପାର୍ଟ 3 ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିଥିଲି, ଏଇଟା ହେଉଛି ପାର୍ଟ 4। ସବୁ ପିଲାମାନେ ୟୁନିୟନ, ଇଣ୍ଟରସେକ୍ସନ୍ ଆଉ ଛେଦ ବିଷୟରେ ମୁଁ କିଛି କିଛି କହିଥିଲି। ଆଜି ସେଇ ୟୁନିୟନ ଇଣ୍ଟରସେକ୍ସନ୍ ୟୁଜ୍ କରିକି ଆମେ କେମିତି ଭେନ୍ ଚିତ୍ର କରିବା, ସେଇ ବିଷୟରେ ଆମେ ପଢ଼ିବା ଆଜି। ବର୍ତ୍ତମାନ ସେଟ୍ ଉପସେଟ୍, ସେଟ୍ ଉପସେଟ୍ ଏବଂ ସେଟ୍ ପ୍ରକ୍ରିୟା ସହଜରେ ବୁଝିବା ପାଇଁ ଆମେ ସେଟ୍ର ତତ୍ତ୍ୱରେ ଚିତ୍ର ସାହାଯ୍ୟ ନେଇଥାଉ, ହେଲା। ଏହାକୁ କ'ଣ କୁହାଯାଏ ନା ଭେନ୍ ଚିତ୍ର କୁହାଯାଏ। ତାହେଲେ ପିଲାମାନେ ଦେଖ, ଡାଇରେକ୍ଟ ଯେଉଁଟା ଲେଖିବା ସେଇଟା କ'ଣ ସାଧାରଣ ଭାବେ ତାଲିକା ପଦ୍ଧତି କିମ୍ବା ସୂତ୍ର ପଦ୍ଧତି, କିନ୍ତୁ ସେଇ ଯଦି ଚିତ୍ର ମାଧ୍ୟମରେ ଆମେ କରିବା ତାକୁ ଆମେ କହିବା ନା କ'ଣ ଭେନ୍ ଚିତ୍ର। ଭେନ୍ ଚିତ୍ର ମାନେ କ'ଣ? ଗୋଟେ ଚିତ୍ର ଯେଉଁଟାକି ଅଣ୍ଡାକୃତି ହେଇଥିବ। ପ୍ରଥମେ ଏହି ଚିତ୍ରର ଧାରଣା ଦେଇଥିଲେ କି ବିଶିଷ୍ଟ ଇଂରେଜୀ ତର୍କଶାସ୍ତ୍ର ଜନ୍ ଭେନ୍, ହେଲା। ତାହେଲେ ଜଣେ କିଏ ନା ଜନ୍ ଭେନ୍, ସେ ଭେନ୍ ତାଙ୍କ ନାଁ ଥିବାରୁ ସେଠି କ'ଣ ଦିଆହେଲା ନା ଭେନ୍ ଡାଇଗ୍ରାମ ବୋଲି ତାକୁ ଦିଆଯାଇଥିଲା। ପିଲାମାନେ, ତାଙ୍କ ଜନ୍ମ ହେଉଛି 1834 ଏବଂ ମୃତ୍ୟୁ ହେଉଛି କେତେ ନା 1883ରେ। ଚିତ୍ରରେ ସେଟ୍ ମାନଙ୍କୁ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଯାଇଛି। ଆବଦ୍ଧ କ୍ଷେତ୍ରରେ ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକ ଥିବା ଧାରଣା କରାଯାଇଛି। ଦେଖ, ଯେଉଁ ସେଟ୍ରେ କ'ଣ ଅଛି, ଯେଉଁ ଉତ୍ପନ୍ନ ଅଛି ତାକୁ କ'ଣ ଅଛି ନା ଆବଦ୍ଧ କ୍ଷେତ୍ର ଦ୍ୱାରା ସୂଚିତ କରାଯାଇଛି। ବର୍ତ୍ତମାନ ଦେଖ କ'ଣ ଅଛି। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଏଠି ଏସ୍ ସେଟ୍ ହେଇଛି, ଏସ୍ ସେଟ୍। ପିଲାମାନେ, ଏସ୍ ସେଟ୍ରେ ଅଛି କ'ଣ ନା ଏଲ୍ ଏମ୍ ଏନ୍ ତିନିଟା ଉତ୍ପନ୍ନ କ'ଣ ଅଛି, ଗୋଟେ ଏଲ୍ ଅଛି, ଆଉ ଗୋଟେ ହେଉଛି ଏମ୍ ଅଛି, ଆଉ ଗୋଟେ ହେଉଛି ଏନ୍ ଅଛି। ଦେଖ ପିଲାମାନେ, ମୁଁ ଏଠି ଗୋଟେ ସେଟ୍ କରିଛି। ଦେଖ, ଏଠି ଅଲରେଡ଼ି ଚିତ୍ର ଦେଇଛି। ଏ ସେଟ୍ରେ କ'ଣ କ'ଣ ଅଛି ନା ଏଲ୍ ଅଛି ୱିଥ୍ ଏମ୍ ଅଛି ୱିଥ୍ ଏନ୍ ବି ଅଛି। ତାହେଲେ ଏଲ୍ ଏମ୍ ଏନ୍ ତିନିଟା ଅଛି। ତାହେଲେ ଏସ୍ ସେଟ୍ରେ is equal to କେତେ ନା ଏଲ୍ ଏମ୍ ଏନ୍, ହେଲା। ବର୍ତ୍ତମାନ ସେକେଣ୍ଡଟାକୁ ଚାଲ। ସେକେଣ୍ଡଟା କ'ଣ ଅଛି? ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୁଅନ୍ତି, ତାହେଲେ ପିଲାମାନେ ଅଣଛେଦୀ ମାନେ କ'ଣ? ଅଣଛେଦୀ ମାନେ ଯିଏ ଯାହାକୁ ଛେଦ କରୁନଥିବ ତାକୁ ଆମେ କ'ଣ ଅଣଛେଦୀ। ତାହେଲେ ଏ ଦୁଇଟା ସେଟ୍ କ'ଣ ଅଛି ନା ଏଠି ଅଣଛେଦୀ ଅଛି, ଯୋଉଟାକି କ'ଣ ନା ଗୋଟେ ସେଟ୍ ସହିତ ଆଉ ଗୋଟେ ସେଟ୍ର ସ୍ପର୍ଶ ହେଇନି। ତାହେଲେ ଏଠି କ'ଣ ବା କହିବା ଅଣଛେଦୀ, ବା ଯାହା ଯୋଉ ଦୁଇଟା ସେଟ୍ କ'ଣ ହେଉଛି ନା ପରସ୍ପରକୁ ଛେଦ କରିନଥିବ ତାକୁ ଆମେ କ'ଣ କହିବା ନା ଅଣଛେଦୀ। ତାପରଟା କ'ଣ ଦେଇଛି ଦେଖ ପିଲା, ନେକ୍ସଟ କ'ଣ ଦେଇଛି ଦେଖ। ଯଦି ଏ ଓ ସେଟ୍ ଦୁଇ କିଛି ଉତ୍ପାଦନ ବି ସେଟ୍ରେ ଥାନ୍ତି, ଯଦି ଏ ସେଟ୍ର ଉତ୍ପାଦନ ବି ସେଟ୍ରେ ଥାନ୍ତି, ତାହେଲେ ସେଠି ଆମେ କ'ଣ କହିପାରିବା? ଏ ସେଟ୍ର ଉତ୍ପାଦନ ଯଦି କିଛି ବି ସେଟ୍ରେ ଥାନ୍ତି ତାହେଲେ ଆମେ ତାକୁ ଛେଦ କରିପାରିବା, ବା ଏ ର ପ୍ରତ୍ୟେକ ଉତ୍ପାଦନ କ'ଣ ଅଛି ନା ବିରେ, ବି ର ପ୍ରତ୍ୟେକ ଉତ୍ପାଦନ କ'ଣ ଅଛି ନା ଏ ର ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ଏ ର ପ୍ରତ୍ୟେକ ଉତ୍ପାଦନ ବି ରେ ଥିବ, କିନ୍ତୁ ବି ର ଉତ୍ପାଦନ ସି ରେ ଥିବ। ଦେଖ, ଏଇଟା ହେଉଛି ସେଇ ଚିତ୍ରଟା ହେଉଛି କ'ଣ ନା ଏ ର କିଛି ଉତ୍ପାଦନ କୋଉଥିରେ ଅଛି ନା ବି ରେ ଅଛି, ଏବଂ ବି ର କିଛି ଉତ୍ପାଦନ କ'ଣ ଅଛି ନା ଏ ର ଅଛି। ତାକୁ ଆମେ ଏକ୍ଜାମ୍ପଲ ନେଇକି ଗୋଟେ କରିବା, ହେଲା। ଦେଖ, ମନେକର ଗୋଟେ ସଂଖ୍ୟା ନେବା ଆମେ, ଏ is equal to କେତେ ନେଇଯିବା ନା ଏ is equal to ନେଇଯିବା 1 2 3 4। ଓକେ, ତାପରେ କ'ଣ ଦେଇଛି ଦେଖ। ତାହେଲେ ଏ ହେଉଛି କେତେ ନା 1 2 3 4 ଅଛି, ହେଲା। ମନେକର ବି ନେଇଯିବା କେତେ ନା 3 4, ଆଉ ଗୋଟେ 5, ଆଉ ଗୋଟେ 6। ଗୋଟେ ହେଉଛି 1 2 3 4, ଆଉ ଗୋଟେ ହେଉଛି 4 5 6। ତାପରେ ପିଲାମାନେ ହେଉଛି ଏ ହେଉଛି ଏତିକି, ବି ହେଉଛି ଏତିକି, ହେଲା। ତାହେଲେ ଏ ଆଉ ବି, ଏଇଟା ହେଉଛି ଏ ନେଇଯାଅ, ଏଇଟାକୁ ବି ନେଇଯାଅ। ପିଲାମାନେ, ଏ ଆଉ ବି ଭିତରେ କମନ କ'ଣଟା ଅଛି କହିଲ? 3 4 ଅଛି। ତାହେଲେ ଏଇ ଚିତ୍ରରେ କମନ କୋଉଟା? ଏଥିରେ ଯାହା ଅଛି ଏଥିରେ ସେଇଆ ଅଛି, ସାଧାରଣ ଏଇଟା। ତାହେଲେ ଏଠି କିଏ ଥିବ ନା 3 ଥିବ, ଆଉ ଗୋଟେ ଥିବ କି ନା 4 ଥିବ। ଏପଟେ ଥିବ 1 2, ଏପଟେ ଅଛି 3 4, ଏପଟେ ଅଛି କେତେ ନା 5 6। ଏବେ ସମସ୍ତେ ବୁଝିପାରିଲ? ତାହେଲେ ଯଦି ଏ ର କୌଣସି ଉତ୍ପାଦନ ବି ରେ ପରସ୍ପର ରହିଥିବେ ବା ଯଦି ଏ ସେଟ୍ରେ କିଛି ଉତ୍ପାଦନ ବି ସେଟ୍ରେ ଥାଆନ୍ତି, ତେବେ ଏହା ଭେନ୍ ଚିତ୍ର ପାର୍ଶ୍ୱ ଚିତ୍ର ହେଇପାରିବ। ତାହେଲେ ଏଇଟା କ'ଣ ଏ ଇଣ୍ଟରସେକ୍ସନ ବା ଏ ଇଣ୍ଟରସେକ୍ସନ ବି ଯେଉଁ କହନ୍ତି ସେଇଟା ହିଁ ହେଇପାରିବ। ତାହେଲେ ଯଦି ପିଲାମାନେ ଯଦି ଏ ର ପ୍ରତ୍ୟେକ ସେଟ୍ ଯଦି ବି ରେ ଥିବ ବା ବି ର ପ୍ରତ୍ୟେକ ସେଟ୍ ଯଦି ଏ ରେ ଥିବ, ତାହେଲେ ଆମେ ଲେଖିପାରିବା ଏଠି ବି ସବସେଟ୍ ଏ, ହେଲା। ତାହେଲେ ବି ର ପ୍ରତ୍ୟେକ ଉତ୍ପାଦନ କ'ଣ ହେଉଛି ନା ଏ ର ଅଛି। ମନେକର ଏ ଗୋଟେ ଏକ୍ଜାମ୍ପଲ ନେଇ କରିବା, ଏଇ ଚିତ୍ରଟାକୁ ଗୋଟେ ଏକ୍ଜାମ୍ପଲ ନେଇ କରିବା। ଏ is equal to କେତେ ନେଇଯିବା ମନେକର 1 2 3 4, ହେଲା, ବୁଝିପାରିଲ? ଆଉ ବି ନେଇଯିବା ଖାଲି କ'ଣ ନେଇଯିବା? ଖାଲି 3 4, ବି ହେଉଛି 3 4, ହେଲା। ତାହେଲେ ବର୍ତ୍ତମାନ ଏଇ ଚିତ୍ର ଯଦି ମୁଁ କରିବି ତାହେଲେ ଏ ଏଠି ହେଉଛି କେତେ ନା 1 2, ଆଉ ବି ହେଉଛି କେତେ ନା 3 4। ତାହେଲେ ପିଲାମାନେ ଏଟା କ'ଣ ବି ଭିତରେ ରହୁନି କି? ତାହେଲେ ଏଇଟା କ'ଣ ହେଉଛି ନା ବି ତା ଭିତରେ ରହୁଛି, ଏ ଭିତରେ କିଏ ରହୁଛି ନା ବି ରହୁଛି। ତାହେଲେ ଏଠି ରହିଲା 1 2 3 4, ବି ଭିତରେ ଖାଲି ରହିଲା କ'ଣ 3 4। ସମସ୍ତେ ବୁଝିପାରିଲ? ତାହେଲେ ଏ ର ପ୍ରତ୍ୟେକ ଉପାଦାନ କୋଉଠି ଏଟା ବି ର ପ୍ରତ୍ୟେକ ଉପାଦାନ ଏ ରହିଲା, ବା ଏଠି କ'ଣ ଲେଖିପାରିବା ନା ବି ସବସେଟ୍ ଏ ଲେଖିପାରିବା, ହେଲା, ବି ସବସେଟ୍ ଏ। ନେକ୍ସଟ ପେଜକୁ ଚାଲ। ଦେଖ ପିଲାମାନେ, ନେକ୍ସଟ ପେଜରେ କ'ଣ ଅଛି ଦେଖ। ଯଦି ଦୁଇଟି ସେଟ୍, ତାପରେ କ'ଣ ଅଛି ଦେଖ, ଦୁଇଟି ସେଟ୍ ଏ ଓ ବି ମଧ୍ୟରୁ ଯଦି ଏ ସବସେଟ୍ ବି ହେଲା ତେବେ ଉକ୍ତ ଭେନ୍ ଚିତ୍ର ପାର୍ଶ୍ୱ ଚିତ୍ରରେ ଦର୍ଶାଯାଇଛି। ଦେଖ, ଯଦି ଏ ସବସେଟ୍ ବି ହେଲା ବା ଏ ସବସେଟ୍ ବି ମାନେ ଏ ର ପ୍ରତ୍ୟେକ ଉପାଦାନ କ'ଣ ଅଛି ନା ବି ରେ ଅନ୍ତର୍ଭୁକ୍ତ ହେଲା, ତାହେଲେ ସେଇଟା ବି ସବସେଟ୍ ଏ ଥିଲା, ଏଇଟାକୁ ଏ ସବସେଟ୍ ବି କରାଗଲା, ଖାଲି ଜଷ୍ଟ ଟିକେ ଓଲଟା। ମାନେ କ'ଣ ନା ଏ ବି ର ପ୍ରତ୍ୟେକ ଉପାଦାନ, ସରି, ଏ ର ପ୍ରତ୍ୟେକ ଉପାଦାନ କୋଉଠି ଅଛି ନା ବି ରେ ଅଛି। ମନେକର ସେଇଟା ନିଅ ଏକା କଥା, ମନେକର ଏ କୁ ନିଅ ଏ ବି ହେଲା, ଏ କୁ ନିଅ ଏ ବି, ଏଠି ବି କି ନେଇଯାଅ କ'ଣ ନା ବି କି ନେଇଯାଅ ଏ ବି ସି ଡି ହେଲା, ଏ ବି ସି ଡି। ତାହେଲେ ତିନିଟା ଚାରିଟା ନେଇଗଲା। ତାହେଲେ ଏଠି ନେଇ ମୁଁ ଯଦି ବି କି ନେବି କ'ଣ ନା ଖାଲି ଏ ନେଇଯାଉଛି ଏ ବି, ତାହେଲେ ଭିତରେ ରଖିଦିଅ ଏ ବି, ବାହାରେ ରଖିଦେବ ନା ସି ଡି, ତାହେଲେ ସବୁ ମିଶିକି ହେଲା କ'ଣ ଏ ବି ସି ଡି ହେଉଛି ନା ନାହିଁ? ଆରେ ବି ଭିତରେ କ'ଣ ଅଛି ନା ଏଟା ଅବସ୍ଥିତ ଅଛି, ତାହେଲେ ବି ଭିତରେ ଯଦି ଏ ଅବସ୍ଥିତ ତାହେଲେ ସବୁ ଚାରିଟା ମିଶିକି କ'ଣ ହେଲା ନା ଏ ବି ସି ଡି। ବୁଝିପାରିଲ? ଏମିତି ଏକ୍ଜାମ୍ପଲ୍ ଗୋଟେ 4 କରିବା, ଏକ୍ଜାମ୍ପଲ୍ 4 ଆମେ ପର୍ଟିକୁଲାର ଭାବେ କରିବା, ଦେଖିବା ହେଉଛି ନା ନାହିଁ। ବର୍ତ୍ତମାନ ଦେଖ, ଯଦି ଏ ସେଟ୍ ଏ ବି ସି ଡି ଏବଂ ଟି ସେଟ୍ ହେଉଛି ସି ଡି ଇ ଏଫ୍ ବା ସି ଇ ଏଫ୍ ଜି ହୁଏ, ତେବେ ଏସ୍ ୟୁନିୟନ ଟି ର ବାହାର କରିବା। ଏସ୍ ୟୁନିୟନ ଟି ଆଉ ଗୋଟେ କ'ଣ ବାହାର କରିବା ନା ଏସ୍ ଇଣ୍ଟରସେକ୍ସନ ସି ଟି, ଆଉ ଗୋଟେ କ'ଣ ବାହାର କରିବା ନା ଏସ୍ ଡିଫରେନ୍ସ ଟି, ତାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏସ୍ ୟୁନିୟନ ଟି ମାନେ କ'ଣ ନା ଏସ୍ ର ପ୍ରତ୍ୟେକ ବର୍ଣ୍ଣ ଟି ର ପ୍ରତ୍ୟେକ ବର୍ଣ୍ଣ କ'ଣ ହବ ନା ମିଶିଯିବ। ଯେକୌଣସି ଦୁଇଟା ଭେନ୍ ଚିତ୍ର ଯଦି ୟୁନିୟନ କରାହବ ନା ସେ ପ୍ରତ୍ୟେକ କ'ଣ କରାହବ ନା ମିଶିଆ ହେଇଯିବ, ପ୍ରତ୍ୟେକ କ'ଣ କରାହବ ନା ମିଶିଆ ହେଇଯିବ। ଯେମିତିକି ଏଠି ହେଇଛି କେତେ ନା ଏ ବି ସି ଡି ଅଛି, ଏଠି ହେଇଛି କେତେ ନା ସି ଇ ଏଫ୍ ଜି, ତାପରେ ସବୁ ମିଶିଗଲେ କ'ଣ ହବ ନା A B C D E F G. ତାହେଲେ କ'ଣ ଅଛି ନା A B C D E F G, ତାହେଲେ ସବୁ ତ ମିଶିଯିବ। ବୁଝିପାରୁଛ ନା? ମିଶିଗଲା, ସବୁତକ ମିଶିଗଲା। ବର୍ତ୍ତମାନ ୟାଙ୍କ ଭିତରେ କ'ଣ କମନ ଅଛି ଦେଖ, ସବୁ ଭିତରେ ମିଶିଗଲା କ'ଣ ହେଲା, ଏଥିରେ ଏ ବି ସି ଡି ଅଛି, ଏପଟେ ଏଥିରେ କମନ କ'ଣ ଅଛି ନା ସି ଅଛି, ଏଠି ସେ କ'ଣ ଅଛି ନା ସି ଅଛି, ତାହେଲେ ମଝିରେ କିଏ ରହିଲା ନା ସି। ଦେଖ ଏଠି ମଝିରେ କିଏ ଅଛି ନା ସି, ବୁଝିପାରିଲେ ନା? ତାହେଲେ ମଝିରେ କିଏ ଅଛି ନା ସି, ଏପଟେ ରହିଲା ଏ ବି ଡି, ଏପଟେ ରହିଲା ଇ ଏଫ୍ ଜି। ତାହେଲେ ବର୍ତ୍ତମାନ ସେ କ'ଣ ଦେଇଛି ନା S intersection A. S intersection ମାନେ କ'ଣ, ଯୋଉଟା କେବଳ କମନ ଥିବ। ତାହେଲେ ମଝିରେ କିଏ ଅଛି? କେବଳ ସି ଅଛି। ତାହେଲେ ସି ହେଉଛି କ'ଣ ନା ଏ ଇଣ୍ଟରସେକ୍ସନ ସି ହେଲା। S difference T, S difference T ମାନେ କ'ଣ, ଏସ୍ ର ପ୍ରତ୍ୟେକ ଉପାଦାନ ରହିବ ପ୍ଲସ୍ ଟି ରେ ଯୋଉ ଉପାଦାନ ଥିବ କମନ ଏସ୍ ର ଟି ରେ ଥିବ, ସେଇ ଦୁଇଟା କ'ଣ ହବ ନା କଟିଯିବ। କମନ କ'ଣ ଥିଲା ଆମର ନା ସି ଥିଲା, ଏପଟେ ସି ଅଛି, ଏପଟେ ସେ ସି ଅଛି, ତାହେଲେ ସେ କଟିଗଲା। ତାହେଲେ ରହିଲା ଖାଲି କ'ଣ ନା ଏ ପି ଆର୍ ଡି। ତାପରେ କୋଉଟା ଗାର ଦିଆହେଲା ନା କେବଳ ଏଇଟା ହିଁ ଗାର ଦିଆହେଲା। ଯୋଉଟା ଆନ୍ସର ପିଲାମାନେ ସେଇଟା ହିଁ ସବୁବେଳେ ଗାର ଦେବ, ମନେ ରଖିଦେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ମନ ଦେଇ କରିବ। ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 5ଟା ଦେଖ, ଏଇଟା ମୁଁ କରୁଛି ବାଗିକି ଦେଖ। ତାହେଲେ ଏକ୍ଜାମ୍ପଲ୍ 5 କ'ଣ ଅଛି ନା ଦତ୍ତ ଚିତ୍ରରେ A union B, A intersection B ଆଉ ଗୋଟେ ଏ ଡିଫରେନ୍ସ ବି କୁ ତାଲିକା ପ୍ରଣାଳୀ ଲେଖିବା। ତାଲିକା ପ୍ରଣାଳୀ ଲେଖିବା ଆମେ ହେଲା। ତାହେଲେ ଏଠି ପିଲାମାନେ ଏ ଅଛି ଦେଇଦେଇଛି ଆଉ ବି ଦେଇଦେଇଛି। ତାହେଲେ ପିଲାମାନେ ଏ ୟୁନିୟନ ବି ଲେଖିବା ଏଠି କ'ଣ ନା A union B, A union B ଲେଖିବା କ'ଣ ଏଠି? ତାହେଲେ ଏ ୟୁନିୟନ ବି ତାହେଲେ କେତେ ହବ ଦେଖ ପିଲାମାନେ, ଯଦି ମୁଁ ଏଠି କହିବି ଏ କେତେ ବି କେତେ କହିଲ, ଏଠି କହିପାରିବ ଏ is equal to କେତେ ହେଇପାରିବ। ଦେଖ ବର୍ତ୍ତମାନ ଏଇ ସର୍କଲଟା ବୁଲେଇ ଦିଅ, ଏଇ ସର୍କଲଟା ବୁଲେଇ ଦିଅ, ଏଇଟା ହେଉଛି ଏ। ତାହେଲେ ଏ ରେ ଅଛି କ'ଣ ନା ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଆଉ ଗୋଟେ ଇ ଅଛି, ଏତିକି ହେଇପାରିବ ହେଲା। ଆଉ ବି ରେ କ'ଣ କ'ଣ ଅଛି ନା ବର୍ତ୍ତମାନ ବି ସର୍କଲଟାକୁ ବୁଲେଇ ଦିଅ। ବି ସର୍କଲରେ କ'ଣ ବୁଲେଇ ଦିଅ ନା ଏଇଟା ହେଉଛି ବି ସର୍କଲ। ବି ସର୍କଲରେ କ'ଣ ହବ ନା ସି ଅଛି, ଡି ଅଛି, ଆଉ ଗୋଟେ ଅଛି କ'ଣ ଏଫ୍ ଅଛି, ଆଉ ଗୋଟେ ଜି ଅଛି, ଆଉ ଗୋଟେ ଏଚ୍ ଅଛି, ଏତିକି ମିଶିଗଲା। ବର୍ତ୍ତମାନ ଏଠି ଆମେ କ'ଣ କରିବା, ଏ ୟୁନିୟନ ବି। ବର୍ତ୍ତମାନ ଏ ୟୁନିୟନ ବି କେତେ ହବ? ତାହେଲେ ଏ ୟୁନିୟନ ବି କ'ଣ ହବ, ସବୁ ମିଶିଗଲା ପରେ କ'ଣ ହେଉଛି ନା ଦେଖ, ଏ ହବ, ବି ହବ, ସି ହବ, ଡି ହବ, ଇ ହବ, ଇ ଏଫ୍ ହେବ, ଜି ହେବ ଆଉ ଏଚ୍ ହେବ। ଏ ୟୁନିୟନ ବି ମାନେ କ'ଣ? ସବୁତକ ମିଶିଯିବ। ବର୍ତ୍ତମାନ ଏଇ ଯେଉଁ ଚିତ୍ରରୁ ଆମେ କ'ଣ ବାହାର କଲି ନା ସେଟ୍କୁ ବାହାର କଲି, ହେଲା। ଯେମିତି ଏ ଇଣ୍ଟରସେକ୍ସନ ବି ଅଛି କ'ଣ ନା ଏ ଇଣ୍ଟରସେକ୍ସନ ବି ଯେଉଁଟା କମନ୍ ଥିବ। କମନ୍ କ'ଣଟା ଅଛି ଆମର ଏଠି? ଏଠି ସି ଅଛି, ଏଠି ବି ସି ଅଛି, ଏଠି ଡି ଅଛି, ଏଠି ବି ଆମର ଡି ଅଛି। ତାହେଲେ ଦୁଇଟା ମିଶିଗଲେ କ'ଣ? C D. କେବଳ କମନ୍ କ'ଣ ରହିଲା ଆମର? ସି ଆଉ ଡି। ତାପରେ ଦେଇଛି ଏ ଡିଫରେନ୍ସ ବି କ'ଣ ହେବ? ତାହେଲେ ଏ ର ଉପାଦାନ କ'ଣ ଅଛି, ଏମିତିକି ବି ର ଉପାଦାନ କ'ଣ ଅଛି? ଦେଖ, ଏ ର ଅଛି ସି, ଡି ର ଅଛି ସି। ଦେଖ, ଏ ର ଅଛି ସି ଅଛି, ଡି ଅଛି, ଏଇ ଦୁଇଟାକ କେବଳ କଟିଗଲା ଆଉ ଏ ର ଉପାଦାନ ଯୋଉଟା ରହିଲା ସେଇଟା ହିଁ ଆନ୍ସର ହବ। କ'ଣ ହବ ନା ଏ ଆଉ ଗୋଟେ ବି ଆଉ ଗୋଟେ ଇ। ଓକେ, ତାହେଲେ ଏତିକି ହେଉଛି ତାର ଆନ୍ସର। ବୁଝିପାରିଲ ସମସ୍ତେ? ଏଇଟା ବହୁତ ଛୋଟ କ୍ଲାସ୍ ଥିଲା। ସମସ୍ତେ ପିଲାମାନେ, ତୁମକୁ ହୋମୱାର୍କ ଦିଆହେଲା ଅନୁଶୀଳନୀ 1ଟା। ସମସ୍ତେ ଅନୁଶୀଳନୀ 1 କରୁଥିବ। ମୁଁ ଦୁଇଟି ପର୍ଯ୍ୟାୟରେ ଏ ଅନୁଶୀଳନୀ 1କୁ କମ୍ପ୍ଲିଟ୍ କରିବି। ହୋମୱାର୍କ କରିକି।